ଗୁରୁଦେବ, କେତେ ସହିବେ ଏମାନେ? ଏ ଦି ଜଣ କାହାର କ'ଣ ଭୁଲ କରିଛନ୍ତି, କି କ୍ଷତି କରିଛନ୍ତି?
ମଣିଷ ଏ ଜନ୍ମରେ ଯାହା ବି ଭୋଗ କରେ, ଦୁଃଖ ହଉ, କଷ୍ଟ ହଉ, ସୁଖ ହଉ, ଏହା ସବୁ ପୂର୍ବ ଜନ୍ମର କର୍ମର ଫଳ। ଏ ଜନ୍ମରେ ତାକୁ ଭୋଗ କରିବାକୁ ପଡ଼ିଥାଏ।
କିନ୍ତୁ ଥରେ କେଦାର ଭାଇଙ୍କର ମେମୋରି ଯାଇସାରିଥିଲା। ସେତେବେଳେ ସେ ଦିଦିକୁ ଭୁଲି ଯାଇଥିଲେ। ଠିକ୍ ସେତିକି ବେଳେ କାବ୍ୟା ଜାଇକୁ ଆଣିକି ଏଇ ଘରେ ରଖିଥିଲା। ଆଉ ସେଇ ସମୟରେ ଦି ଦୁହିଁଙ୍କଠୁ ଦୂରେଇ ଯାଇଥିଲେ। ଆଉ କେତେ ପୁଣି ଏମିତି ଘଟିବ ଗୁରୁଦେବ? ତାପରେ ଦୁହେଁ ଅଲଗା ରହିବେ। ଗୁରୁଦେବ, ଆପଣ କୁହନ୍ତୁ, ଶିବିକା ଦିବ୍ୟାର କ'ଣ ଅବସ୍ଥା ହବ?
ପୀୟୁଷ, ତୁ ବହୁତ ଆଗକୁ ଭାବି ନେଉଛୁ। ଏ ଦୋଷ ଜାତକରେ ଅଛି, ତାର ଅର୍ଥ ନୁହେଁ ସେଇଆ ହେବ। ହୁଏତ ସେମାନେ ପୁଣି ଅଲଗା ନ ହେଇପାରନ୍ତି।
ଗୁରୁଦେବ, ଦୟାକରି କିଛି କୁହନ୍ତୁ। କୌଣସି ଉପାୟ ଥିବ ନା, ସେ ଉପାୟ ବି କହିଦିଅନ୍ତୁ, ଯେମିତି କିଛି ବିପଦ ନ ଆସିବ।
ହଁ, କାଳ ସର୍ପ ଦୋଷ ପୂଜା ଅଛି। ସେଇ ପୂଜା ହେଲେ ହିଁ ଏ ଦୋଷ କଟିବ। ତାର ପ୍ରତିକାର କେବଳ ସେଇ ପୂଜା।
ଗୁରୁଦେବ, ଏ ପୂଜା କେବେ କରିବାକୁ ପଡ଼ିବ?
ଯେତେ ଶୀଘ୍ର କରିପାର। ତମେମାନେ ଆୟୋଜନ କରି ମୋତେ କହିଦେବ, ମୁଁ ପୂଜା କରିଦେବି। ଏବେ ମୋତେ ଯିବାକୁ ପଡ଼ିବ।
ଆମକୁ ଏବେ ଯିବାକୁ ପଡ଼ିବ।
ଆଚ୍ଛା ଗୌରୀ, ତମର କେବେ ଦରକାର ପଡ଼ିଲେ ଶାନ୍ତି ଆଶ୍ରମ ଆସିବ, ସେଇଠି ଦେଖାହବ। ଆମେ କିଛି ଦିନ ସେଇଠି ଅଛୁ। ଆଉ ଗୋଟେ କଥା, ଟିକେ ସମ୍ଭାଳିକି ରହିବ, ଖରାପ ସମୟ ଏବେ ଯାଇନି।
ଗୁରୁଦେବ କହିଥିବା ପୂଜା ଯେତେ ଶୀଘ୍ର ପାରୁଛ କରିନିଅ।
ଏ ନିଅ, ଆକୁ ଲଗେଇବାକୁ ଭୁଲିବନି।
ଆଜ୍ଞା।
ଇଏ ତୁମକୁ ଆଗାମୀ ବିପଦର ସୂଚନା ଦେଇ ପ୍ରସ୍ତୁତ ରହିବାକୁ ସହାୟକ ହବ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे, भवं भवामि सहितं नमामि, भवं भवामि सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं।
ଭାଇ, ଆଜି ଏତିକି ମାଲ ହାତରେ ପଡ଼ିଲା। କ'ଣ ହେଇଛି ଭାଇ, କିଛି କହୁନ କ'ଣ? ଆଜି କିଛି ହେଭି ମାଲ ହାତରେ ଲାଗିଛି ନା ନାଇଁ? ଗୋଟେ ବହୁତ ବଡ଼ ଘରକୁ କାମରେ ଯାଇଥିଲ ବା, କାନୁନଗୋ ଘର। ଏଠି କିଏ ତାଙ୍କୁ ନ ଜାଣେ? ବହୁତ ଧନୀ, ବହୁତ ବଡ଼। ଆଉ ଇଲେକ୍ଟ୍ରିକ୍ ଫିଟିଂ କରୁ କରୁ କିଛି କୋଉଠି ହାତ ବୁଲେଇଛ ନା ନାଇଁ? କ'ଣ ପାଇଲ?
ନାଇଁ ବେ ଦୀପୁ, କିଛି ଆଣିନି। ଏ କଣ୍ଟା ତାର ଲାଇଟ୍ ବ୍ୟତୀତ ମୁଁ କୋଉଥିରେ ବି ହାତ ମାରିନି। ଆରେ ତା ଛଡ଼ା ଘରେ ବହୁତ ଲୋକ ଥିଲେ ତାଙ୍କର, ସେଇଥିପାଇଁ ମୁଁ ଖାଲି ହାତରେ ଚାଲି ଆସିଲି।
ଭାଇ, ତମେ ହେଲ ମୋ ବସ୍, ତମେ ଏମିତି କହିଲେ ଚଳିବ? ପେଟ ପୁରିବ? ଆମେ କେମିତି ଚଳିବା ସେଇଟା ଟିକେ ଭାବ।
ମୁଁ ବି ଠିକ୍ ସେଇ କଥା ଭାବୁଛି ଦୀପୁ। କେତେଦିନ ଏମିତି ଛୋଟ ମୋଟ ଚୋରି କରିକି ଆମେ ପେଟ ପୋଷୁଥିବା। ମୁଁ ଭାବୁଛି ଗୋଟେ ବଡ଼ ମାଲରେ ହାତ ଦେବି, ଆଉ ହାତ ଦେଲା ପରେ ଆମ ହାତକୁ ବେଶ କିଛି ମୋଟା ଅଙ୍କର ପଇସା ଚାଲି ଆସିବ। ତାପରେ କୁଆଡ଼େ ଆମେ ଚାଲିଯାଇ ବିଜନେସ୍ ଫିଜନେସ୍ ଆରମ୍ଭ କରିଦେବା।
ଭାଇ, ତମ ହାତକୁ ସୁଯୋଗ ଆସୁଛି, କିନ୍ତୁ ତମେ ତାକୁ ହାତ ଛଡ଼ା କରିଦଉଛ। ବେଶ ମାଲ ମିଳିବା ଜାଗାକୁ ଯାଇଥିଲ ମ, କାନୁନଗୋ ଘରକୁ, ସେଇଠି ହାତ ବୁଲେଇଥାନ୍ତ ନା ଆଉ।
ଆରେ ତୁ ବୁଝୁନୁ କାହିଁକି ଦୀପୁ? ଆରେ ହାତ ବୁଲେଇଲେ କେତେ ଟଙ୍କା ମିଳିବ? ଏ ଟ୍ରେଜେରୀରେ ଥିବା କିଛି ଟଙ୍କା ଆଉ ଦାମୀ ଜିନିଷ, ଏଇ ସୁନା ଗହଣା, ଆରେ 2 ଲକ୍ଷ କି 5 ଲକ୍ଷ ଟଙ୍କା ହବ। ସେଥିରେ କ'ଣ ଆମ ବର୍ଷ ଯାକ ପେଟ ପୁରିବ? ଦୀପୁ, ମୁଁ ଭାବୁଛି ଆମ ହାତକୁ ଗୋଟେ ଭଣ୍ଡାର ପଳେଇ ଆସନ୍ତା, ଯୋଉଥିପାଇଁ କି ଆମେ ରାତାରାତି ବଡ଼ ଲୋକ ହେଇଯାଆନ୍ତେ।
ହେଲେ ସେମିତି ଭଣ୍ଡାର କୋଉଠି ମିଳିବ?
ଦୀପୁ, ସେ କାନୁନଗୋ ଘର ବିଷୟରେ ତୁ କେମିତି ଜାଣିଲୁ?
ମୋ ସାଙ୍ଗ ଜୀବନ ତାଙ୍କ ଘର ବିଷୟରେ କହୁଥିଲା।
ଜୀବନ?
ଇଏ ଯୋଉ ଏବେ ଆକ୍ସିଡେଣ୍ଟରେ ମରିଗଲେନି?
ସେ କଥା ଛାଡ଼, ସେ କାନୁନଗୋ ଘର ବିଷୟରେ ତତେ କ'ଣ କହୁଥିଲା?
ସେ କହୁଥିଲେ କି ତାଙ୍କ ଘରେ ଗୋଟେ ଛୋଟ ଝିଅଟେ ଅଛି, ସେ ଗୋଟେ କାହା ଅବତାର, ଦେବୀଙ୍କ ଶକ୍ତି ନେଇ ଜନ୍ମ ହେଇଛି, ଆଉ ତା ପାରାଲିସିସ୍ ଭଲ କରିଦେଇଥିଲା। ଅନେକ କଥା ମୋ ଭାଇ, ଛାଡ଼ ସେ ଫାଲତୁ କଥା।
ଫାଲତୁ କଥା ନୁହେଁ ଦୀପୁ, ସତ କହିଛି ତୋ ସାଙ୍ଗ। ମୁଁ ସେ କାନୁନଗୋ ଘରକୁ ଯାଇଥିଲି, ମୁଁ ନିଜ ଆଖିରେ ଯାହା ଦେଖିଲି ଆଉ ତାଙ୍କ ଘର ଲୋକଙ୍କଠୁ ଯାହା ଶୁଣିଲି, ତୁ ଶୁଣିଲେ ବି ଟେରା ହେଇଯିବ। ଶୁଣ।
ମା, ଏ ପରିବାର ଉପରେ ସବୁବେଳେ ତମର ଆଶୀର୍ବାଦ ଥାଉ। ଏ ଘର ପାଇଁ ଯେମିତି କିଛି ଖରାପ ନ ଘଟୁ।
ଇସ୍, ମୋ ଭାଣିଜୀ ସବୁ କଥା ବୁଝିକି ହସୁଛି। କିନ୍ତୁ ଗୁରୁଦେବ, ଏ କଥା କେହି ବି ବିଶ୍ୱାସ କରିବେନି। ଏ ଏଡ଼ିକି ବକଟେ ଛୁଆ ମାଧବ ଏଭଳି ପିଶାଚୀକୁ ଶେଷ କରିଦବ।
କ'ଣ ଏଡ଼ିକି ବକଟେ ଛୁଆ କୋଉ ପିଶାଚୁଣୀକି ମାରିଦେଲା?
କିନ୍ତୁ ଦେଖିଲ ତ, ଆମ ଦିବ୍ୟା ତା ଶକ୍ତି ଦେଖେଇଦେଲା ନା କ'ଣ ମା ଦିବ୍ୟା?
ଆରେ ଦେଖୁଛ ତ, ଆରେ କେତେ ବୟସ, ଏ ସବୁ କଥା ବୁଝି ଯାଉଛି। ଖାଲି ବୁଝୁନାହିଁ, ଉତ୍ତର ବି ଦଉଛି। ହୁଁ।
ହଉ, ମୁଁ ଆସୁଛି। କଲ୍ୟାଣମସ୍ତୁ।
ଗୁରୁଦେବ, ଆପଣ ଲଞ୍ଚ କରିକି ଯାଇଥାନ୍ତେ।
ଦିବ୍ୟା ଯେତେବେଳେ କହିଲାଣି, ଅଟକିବାକୁ ପଡ଼ିବ।
ଏ ଝିଅଟା ତ ସତରେ ଆଶ୍ଚର୍ଯ୍ୟ ପ୍ରକାରର। ଏଡ଼ିକି ବକଟେ ଛୁଆ ଏମିତି କଥା ବୁଝିପାରୁଛି। ଏ ଛୁଆଟା ସାମାନ୍ୟ ଛୁଆ ନୁହେଁ ବୋଲି ଏଇଟା ତ ଜଣା ପଡ଼ିଯାଉଛି, କିନ୍ତୁ ୟାର ସୁପର ପାୱାର ଅଛି, ସେଇଟା କେମିତି ଜଣାପଡ଼ିବ?
ନାଗରାଜ, ଇଏ ଆପଣଙ୍କ ଝିଅ ପରି, ଆପଣ ତାକୁ ଆଶୀର୍ବାଦ ଦିଅନ୍ତୁ।
ଆଶ୍ଚର୍ଯ୍ୟ, ଏ ସ୍ତ୍ରୀ ଲୋକ ଜଣକ ତା ଛୁଆକୁ ନେଇ ଏ ବିଷାକ୍ତ ସାପ ପାଖରେ ଏମିତି ନିର୍ଭୟରେ ରଖିଦେଉଛି।
ଆରେ ଡରିବାର କିଛି ନାହିଁ, ନାଗରାଜ ଦିବ୍ୟାକୁ ଆଶୀର୍ବାଦ ଦଉଛନ୍ତି। ଜାଣିଛୁ ଦିବ୍ୟା, ଇଏ ନା ତତେ ପ୍ରତିଦିନ କ୍ଷୀର ନେଇକି ଦଉଥିଲେ।
ଏ ଛୁଆଟା ପାଇଁ ଏ ସାପ କ୍ଷୀର ଆଣୁଥିଲା।
ଆମ ଦିବ୍ୟା ବହୁତ ସାହସୀ, ବହୁତ ଡେୟାରିଂ, କାହାକୁ ବି ଡରେ ନା, ଏମିତିକି ନାଗ ମହାରାଜକୁ ବି। ମାଧବୀକୁ ମାରିଲା, ଜୀବନର ଦେହ ଭଲ କରିଦେଲା, ମୋ ଜୀବନ ବଞ୍ଚେଇଲା। ଖାଲି ସେତିକି ନୁହଁ, ମୋର ଜଖମ ବି ଭଲ କରିଦେଲା। ମୋ ଭାଣିଜୀ ପାଖରେ କ'ଣ କ'ଣ ଗୁଣ ନାହିଁ ମ, ସବୁ ଗୁଣ ଭର୍ତ୍ତି ହେଇକି ଅଛି। ଏ ଦିବ୍ୟା, ତୁ ଗୋଟେ କାମ କରିବୁ, କୋଉଠି ଧନରତ୍ନ ଭର୍ତ୍ତି ହେଇକି ଅଛି ମୋତେ କହିଦେଇ ପାରିବୁ?
ଗୋଟେ ଚମତ୍କାର ତ ମୁଁ ମୋ ଆଖିରେ ଦେଖିଲି। ସତରେ କ'ଣ ଏ ଝିଅଟା ଧନରତ୍ନର ଭଣ୍ଡାର କୋଉଠି ଅଛି ବତେଇ ଦେଇପାରିବ? ଆରେ ତୋ ସାଙ୍ଗ ଯାହା ସବୁ କହିଥିଲା ନା, ମୁଁ ମୋ ନିଜ ଆଖିରେ ସେକୁ ଦେଖି ଆସିଲି। ସେ ଝିଅ ପାଖରେ ଅଦ୍ଭୁତ ଶକ୍ତି ଅଛି, ଆଉ ସେ ଝିଅ ଆମ ପାଖରେ ରହିଲେ ଚମତ୍କାର କରିଦେବ, ଆଉ ଆମକୁ ଭଣ୍ଡାର ଘରର ଠିକଣା ସେ ହିଁ ଦେଇଦେବ। ଆଉ ସିଏ ଯଦି ଆମ ପାଖରେ ରହେ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆମ ଉପରେ ସବୁବେଳେ ରହିବ।
ତାହେଲେ ପ୍ଲାନ୍ଟା କ'ଣ ଭାଇ?
ସେ କାନୁନଙ୍କ ଘର ଉପରେ ନଜର ରଖିବା, ଆଉ ସୁଯୋଗ ଉଣ୍ଡି ସେ ଝିଅକୁ ଉଠେଇ ଆଣିବା, ଆଉ ସେ ଝିଅ ଜରିଆରେ ଆମେ ଭଣ୍ଡାର ଘରର ଠିକଣା ପାଇଯିବା। ଆଉ ଏ ହେଉଛି ଆମର ପ୍ଲାନ୍।
ମାନିଗଲି ଗୁରୁ, କିନ୍ତୁ ପ୍ଲାନ୍ଟା କ'ଣ ସତରେ କାମ କରିବ?
କାହିଁ କାମ କରିବନି? କାହିଁ କାମ ଦେବନି? ତ ଗୁରୁ ସୁଧାଂଶୁ ଏମିତି ଜୀବନ ସାରା ଭିକାରୀ ଭଳି ବଞ୍ଚି ପାରିବନି, ସେଇଥିପାଇଁ ମୁଁ ଜନ୍ମ ହେଇନି, ବୁଝିଲୁ? ଆଜିଠୁ ସେ ଘର ଉପରେ ନଜର ରଖିବା, ଆଉ ସୁଯୋଗ ଉଣ୍ଡି ସେ ଛୁଆକୁ ଆମ ପାଖକୁ ଉଠେଇ ଆଣିବା।
ଠିକ ଅଛି ଭାଇ, ଠିକ ଅଛି।
ଦିଦି, ତମେ କିଚେନ ଆଡ଼କୁ ନୁହେଁ, ଏଠିକି ଆସ। ଆମେ ସବୁ କିଛି ରାନ୍ଧି ରୁନ୍ଧି ରେଡି କରିଦେଇଛୁ।
ହଁ ଦିଦି, ଏବେ ଆମେ ତମକୁ କିଛି ବି କାମ କରିବାକୁ ଦବୁନି। ସବୁ କାମ ଆମେ ଦି ଜଣ କରିବୁ, ଆଉ ତମେ ଖାଲି ଏନ୍ଜୟ କରିବ।
ପିଇସୀମା, ଆପଣ ସେଠି କ'ଣ ପାଇଁ ବସିଛନ୍ତି? ଏଠିକି ଆସନ୍ତୁ ନା।
ଗୌରୀ, କାଳସର୍ପ ନିବାରଣ ପୂଜା ପାଇଁ କୋଉ ଦିନଟି ଭଲ ହବ ମୁଁ ଦେଖୁଥିଲି। ଗୌରୀ, ଏ ଦେଖ ଦେଖ, ଆସନ୍ତା ସପ୍ତାହଟି ଛୁଆମାନଙ୍କର ଜନ୍ମଦିନ।
କ'ଣ ଏତେ ଶୀଘ୍ର ଛୁଆ ବର୍ଷକର ହେଇଗଲେ?
ସତରେ ଦେଖୁ ଦେଖୁ କେମିତି ବର୍ଷଟି ବିତିଗଲା ଜମା ବି ଜଣାପଡ଼ିଲାନି।
ହଁ ଦିଦି, ବର୍ଷକ ଭିତରେ କ'ଣ କ'ଣ ସବୁ ନହେଲା କହିଲ?
ହଁ ଯେ, କିନ୍ତୁ ଯାହା ବି ହେଲା ଶେଷରେ ଭଲ ହିଁ ହେଲା।
ଖାଲି କାଳସର୍ପ ନିବାରଣ ପୂଜାଟା ହେଇଗଲେ ହେଲା ବାସ୍।
ଗୌରୀ, ଏ ତ ଭଲ ହେଲା। ଆଚ୍ଛା, ଛୁଆମାନଙ୍କ ଜନ୍ମଦିନରେ କାଳସର୍ପ ପୂଜାଟା କାହିଁ ନ କରିଦେବା?
ହଁ, ଏଇଟା ତ ଭଲ ହବ।
ପିଇସୀମା, ଆପଣ ଜିନିୟସ୍। ପୂଜା ସେଇଦିନ ହେଲେ ଠିକ୍ ହବ।
ୟାଙ୍କର ଆଉ ମୋର ସକାଳେ ଯାଇ କାଳସର୍ପ ନିବାରଣ ପାଇଁ ପୂଜା କରିନେବୁ, ଆଉ ସନ୍ଧ୍ୟାରେ ଆସିଲେ ଘରେ ଆମେ ଛୁଆମାନଙ୍କର ବାର୍ଥଡେ ପାର୍ଟି କରିବା।
ହଁ ହଁ, ବଢ଼ିଆ ହବ।
ହଁ, ଠିକ୍।
ହେ ଭଗବାନ, ବର୍ଷା ଦିନ ଆରମ୍ଭ ହେଉଛି, ଏ ଝଡ଼ ତୋଫାନ ହବ ନା କ'ଣ?
ଆଉ ଗୋଟେ କଥା, ଟିକେ ସମ୍ଭାଳିକି ରହିବ, ଖରାପ ସମୟ ଏବେ ଯାଇନି। ତମର କେବେ ଦରକାର ପଡ଼ିଲେ ଶାନ୍ତି ଆଶ୍ରମ ଆସିବ, ସେଇଠି ଦେଖାହବ। ଆମେ କିଛି ଦିନ ସେଇଠି ଅଛୁ।
ହେ ଭଗବାନ, ଇଏ ମୁଁ କ'ଣ ଦେଖୁଛି?
କ'ଣ ହେଲା ଗୁରୁଦେବ?
କିଛି ନାହିଁ, ମୁଁ କିଛି ଭୟଙ୍କର ଦୃଶ୍ୟ ଦେଖିଲି।
ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ,
ଜୟ ଭୋଳାଶଙ୍କର,
ଜୟ ଭୋଳାଶଙ୍କର।
ଆସନ ଗ୍ରହଣ କରନ୍ତୁ। ନିତ୍ୟାନନ୍ଦ, ଆଶ୍ରମକୁ ଅତିଥି ଆସିଛନ୍ତି, ସେମାନଙ୍କ ପାଇଁ ଫଳାହାର ବ୍ୟବସ୍ଥା କର।
ଆଜ୍ଞା ଗୁରୁଦେବ।
ହଠାତ୍ ଆମେ ଆସିଲୁ, ଆପଣ ଆଶ୍ଚର୍ଯ୍ୟ ହେଲେନି ତ?
ନାଇଁ, କାରଣ ମୁଁ ଜାଣିଥିଲି ଆପଣ ମୋତେ ପ୍ରଶ୍ନ ପଚାରିବାକୁ ଆସିବେ।
ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ନୁହେଁ, ବରଂ ଧନ୍ୟବାଦ ଦେବାକୁ ଆସିଛୁ।
ଗୁରୁଦେବ, ଗୌରୀ ଆଉ କେଦାରକୁ ସମ୍ପୂର୍ଣ୍ଣ ସତ୍ୟ ଯାହା ଆପଣ ଜଣେଇଲେନି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ମୁଁ ଯେଉଁ ସମ୍ପୂର୍ଣ୍ଣ ସତ୍ୟକୁ ଦେଖିଲି, ମୁଁ ସେଇଟା କେମିତି କହିଥାନ୍ତି? ସେମାନଙ୍କ ଜାତକରେ ପରସ୍ପରଠୁ ବିଚ୍ଛିନ୍ନ ହେବା, ଅଲଗା ହେଇ ରହିବାଟା ସ୍ପଷ୍ଟ ଦିଶିଗଲା ମୋତେ। ଏହା ପୁଣି ସାମୟିକ ଭାବେ ଦୂରେଇ ହେଇଯିବା ନୁହେଁ, ସବୁଦିନ ପାଇଁ ଅଲଗା ହେଇଯିବେ ସେମାନେ। କେଦାର ଆଉ ଗୌରୀ ଏ ଜନ୍ମରେ ଏକ ହେଇ ସମ୍ପୂର୍ଣ୍ଣ ଜୀବନ ବିତେଇ ପାରିବେନି, ଯାହା ତାଙ୍କ ଜାତକରୁ ସୁସ୍ପଷ୍ଟ। ଦିହିଙ୍କର ବିଚ୍ଛେଦ ହେବ, କାରଣ ହେବ ଛାଡ଼ପତ୍ର ବା ମୃତ୍ୟୁ। ଭୋଳାନାଥଙ୍କର ଏତେ ବଡ଼ ଭକ୍ତ ଗୌରୀ, କିନ୍ତୁ ତାକୁ ବଞ୍ଚେଇବା ପାଇଁ ମୁଁ କିଛି କରିପାରିଲିନି।
ନା, ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁନି।
ବିଧିର ବିଧାନକୁ ବଦଳା ଯାଇପାରେ ନା।
ଭାଗ୍ୟ ସେମାନଙ୍କର ସୀମା ନିର୍ଦ୍ଧାରଣ କରିସାରିଛି।
ନିୟତିର ଚକ୍ର ଘୁରି ଘୁରି ଏଭଳି ସ୍ଥାନରେ ଆସି ପହଞ୍ଚିଛି ଯୋଉଠୁ ଲେଉଟିବା ଆଉ ସମ୍ଭବ ନୁହେଁ। ଓଲଟା କେହି ବି ଘୁରେଇ ପାରିନାହାନ୍ତି। କେଦାର ଆଉ ଗୌରୀ ଅଲଗା ହେବା ଲେଖା ହେଇଛି ତ ସେଇଆ ହିଁ ହବ।
ମୋର ଗୋଟେ ଅନୁରୋଧ ଆପଣମାନଙ୍କୁ। ଗୌରୀ ହେଉଛି ଭୋଳାଶଙ୍କରଙ୍କର ପରମ ଭକ୍ତ, ଆଉ ଆପଣ ଶିବ ପାର୍ବତୀଙ୍କର ସ୍ୱରୂପ। ତାକୁ କିଛି ସାହାଯ୍ୟ କରନ୍ତୁ, ସାହା ହୁଅନ୍ତୁ ତାକୁ।
ଆମେ ବି ନିୟତିର କାଳଚକ୍ରକୁ ପଛକୁ ଘୁରେଇ ପାରିବୁନି। ହଁ, ଆମେ ନିଶ୍ଚିତ ଭାବରେ ଏତିକି କରିପାରିବୁ, ଗୌରୀ ମାନସିକ ଭାବରେ ଯେମିତି ପ୍ରସ୍ତୁତ ହେଇପାରିବ। ହଁ, ଗୌରୀକୁ କିଛି ତ ସାହାଯ୍ୟ କରିବାକୁ ପଡ଼ିବ, ଯେମିତି ଗୌରୀ ଭିତରେ ଦୁଃଖ ସହିବାର ଶକ୍ତି ଆସିବ।
ହଁ, ମୁଁ ଗୌରୀକୁ ଦିବ୍ୟ କଜଳ ଦେଇସାରିଛି। ସେ କଜଳ ତାକୁ ଆଗାମୀ ଘଟଣା ପାଇଁ ପ୍ରସ୍ତୁତ ରଖିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।